ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ନିଜର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହାନ୍ତି। ନିଜ ଜୀବନରେ କେମିତି ରହିବେ ଆଉ କେଉଁ ଲୋକମାନଙ୍କ ସହିତ ରହିବାକୁ ପସନ୍ଦ କରନ୍ତି, ଏସବୁ କଥା ଆମ ଭାବନା ଉପରେ ନିର୍ଭର କରିଥାଏ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ନ୍ୟୁରୋଲୋଜି ଅନୁସାରେ ଆପଣଙ୍କ ଜୀବନରେ ଘଟୁଥିବା କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆଜି ମୁଁ ଆପଣଙ୍କୁ 6ଟି ନମ୍ବର ଦେବି ଆଉ ଆପଣଙ୍କୁ ଏହି 6ଟି ନମ୍ବରରୁ ଗୋଟିଏ ବାଛିବାର ଅଛି। ଯେଉଁ ନମ୍ବରକୁ ଆପଣ ବାଛିବେ, ଏହାଦ୍ୱାରା ଆପଣ ଆପଣଙ୍କ ଜୀବନରେ ଘଟୁଥିବା ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ ଜାଣିପାରିବେ। ଏବେ ଆପଣଙ୍କ ସାମ୍ନାରେ 1ରୁ 6 ପର୍ଯ୍ୟନ୍ତ ନମ୍ବର ଅଛି। ଏହା ମଧ୍ୟରୁ ଆପଣ ଗୋଟିଏ ନମ୍ବର ବାଛନ୍ତୁ। ଏବେ ଚାଲନ୍ତୁ ଜାଣିବା ଆପଣ ବାଛିଥିବା ନମ୍ବର ଅନୁସାରେ ଆପଣଙ୍କ ସ୍ୱଭାବ ବିଷୟରେ। ଯଦି ଆପଣ 1 ନମ୍ବର ବାଛିଛନ୍ତି, ତେବେ ଆପଣ ଜଣେ ସ୍ୱାଧୀନତା ପ୍ରିୟ ବ୍ୟକ୍ତି। ଆପଣ କାହାର ବି ଅଣ୍ଡରରେ କାମ କରିବା ପାଇଁ ପସନ୍ଦ କରନ୍ତି ନାହିଁ। ନିଜ ମନ ଅନୁସାରେ ଆପଣ କାମ କରିଥାନ୍ତି। ଆପଣଙ୍କ କଥାବାର୍ତ୍ତା ଦ୍ୱାରା ହିଁ ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି ଏବଂ ଏହାଦ୍ୱାରା ଆପଣ ପସନ୍ଦ କରୁଥିବା ଲୋକ ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ନିଜ ଜୀବନରେ ଆପଣ ରାଜା ପରି ବଞ୍ଚିବାକୁ ଚାହାନ୍ତି, ସେଥିପାଇଁ ଆପଣ ଅଧିକ ପରିଶ୍ରମ କରିଥାନ୍ତି। ଯଦି ଆପଣ 2 ନମ୍ବର ବାଛିଛନ୍ତି, ତେବେ ଆପଣ ସେହି ଅନେକ ବ୍ୟକ୍ତିଙ୍କ ଭିତରୁ ଜଣେ ଯେଉଁମାନେ କି ନିଜର ଦୁନିଆରେ ରହିବାକୁ ପସନ୍ଦ କରିଥାନ୍ତି। ଆପଣ ସବୁବେଳେ ନିଜର ଭାବନାରେ ରହିଥାନ୍ତି। ଆପଣ ଆପଣଙ୍କ ଆଖପାଖ ଲୋକଙ୍କ ପାଖରେ ଅଧିକ ମତଲବ ରଖନ୍ତି ନାହିଁ। ଆପଣ ନିଜ ସହିତ ହିଁ ମତଲବ ରଖିଥାନ୍ତି। ଅନ୍ୟକୁ ନିଚା ଦେଖାଇବାକୁ ଆପଣ ପସନ୍ଦ କରନ୍ତି ନାହିଁ। ଆପଣଙ୍କ ମନ ସବୁଠୁ ବଡ଼ ହୋଇଥାଏ। ଯଦି ଆପଣ 3 ନମ୍ବର ବାଛିଛନ୍ତି, ତେବେ ଆପଣଙ୍କ ମନ ସବୁଠାରୁ ସଫା ହୋଇଥାଏ। ଆପଣ ଦୁଇଟା କାମ କେବେ ବି ପସନ୍ଦ କରନ୍ତି ନାହିଁ, ଅର୍ଥାତ୍ ମୁହଁରେ ଗୋଟିଏ ଓ କାମରେ ଗୋଟିଏ, ଏପରି ଆପଣ କରନ୍ତି ନାହିଁ। ଆପଣ ସବୁବେଳେ ସତ କହିବାରେ ହିଁ ବିଶ୍ୱାସ କରିଥାନ୍ତି। ଆପଣଙ୍କର ଏହି ସ୍ୱଭାବ ବେଳେବେଳେ ଆପଣଙ୍କୁ ଆପଣଙ୍କ ସାଙ୍ଗସାଥୀଙ୍କ ପାଖରେ ଓ ପରିବାର ସଦସ୍ୟଙ୍କ ପାଖରେ ଖରାପ କରିଦେଇଥାଏ। କିଛି କଥା ସେମାନଙ୍କୁ କେମିତି ଲାଗିବ ନ ଭାବି କହିଦେଇଥାନ୍ତି, କିନ୍ତୁ ଆପଣଙ୍କର ଏହି ସ୍ୱଭାବ ପାଇଁ ମଧ୍ୟ ଆପଣଙ୍କୁ ଅନେକ ଲୋକ ପସନ୍ଦ କରିଥାନ୍ତି। ଯଦି ଆପଣ 4 ନମ୍ବର ବାଛିଛନ୍ତି, ତେବେ ଆପଣ ସବୁବେଳେ ଖୁସିରେ ରହିଥାନ୍ତି। ଆପଣ ହସଖୁସି ସ୍ୱଭାବର ହୋଇଥାନ୍ତି। ଲୋକମାନଙ୍କୁ ବୁଲେଇ ବଙ୍କେଇ କଥା କହିବା ଆପଣଙ୍କର ଗୁଣ ନୁହଁ। ଆପଣ ଯାହା ବି କୁହନ୍ତି, ସିଧାସଳଖ କହିଦିଅନ୍ତି। ଏହାଦ୍ୱାରା ଲୋକମାନେ ଆପଣଙ୍କ ଉପରେ ଇମ୍ପ୍ରେସ୍ ହୋଇଯାଆନ୍ତି। ଆପଣଙ୍କର ଗୋଟିଏ ଖାସ୍ ଲକ୍ଷଣ ହେଉଛି, ଆପଣ ଯେତେ ଦୁଃଖରେ ବା ଖୁସିରେ ଥାଆନ୍ତି, ଆପଣଙ୍କ ମୁହଁରେ ସବୁବେଳେ ହସ ରହିଥାଏ। ଯଦି ଆପଣ 5 ନମ୍ବର ବାଛିଛନ୍ତି, ତେବେ ଆପଣ ବହୁତ ଜୋସିଲା ସ୍ୱଭାବର ହୋଇଥାନ୍ତି। ଆପଣ ଯେଉଁ କାମ କରିଥାନ୍ତି, ପୁରା ଜୋସ୍ର ସହ କରିଥାନ୍ତି। ଏଥିପାଇଁ ନିଜ ଜୀବନରେ କେବେ ବୋର୍ ହୁଅନ୍ତି ନାହିଁ ଆଉ ଲୋକମାନଙ୍କୁ ବି ବୋର୍ କରନ୍ତି ନାହିଁ। ଆପଣ ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା କରିଥାନ୍ତି। ଯଦି ଆପଣ 6 ନମ୍ବର ବାଛିଛନ୍ତି, ତେବେ ଆପଣ ଜଣେ ବୁଦ୍ଧିମାନ ବ୍ୟକ୍ତି। ଯେକୌଣସି ପରିସ୍ଥିତି ଆସିଲେ ବି ଡରନ୍ତି ନାହିଁ। ନିଜ ପରିବାର ଲୋକମାନଙ୍କୁ ବହୁତ ଭଲ ପାଇଥାନ୍ତି। ନିଜ ପରିବାରର ଖୁସି ପାଇଁ ସବୁକିଛି କରିଥାନ୍ତି। ଏଥିପାଇଁ ପରିବାରର ଲୋକମାନେ ଆପଣଙ୍କ ଉପରେ ସବୁବେଳେ ଖୁସି ରହିଥାନ୍ତି, ଯାହାଦ୍ୱାରା ଆପଣ ଜୀବନରେ ବହୁତ ଉନ୍ନତି କରିଥାନ୍ତି ଆଉ ସବୁ କାର୍ଯ୍ୟରେ ସଫଳ ହୋଇଥାନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଆଉ ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ। ଧନ୍ୟବାଦ।